ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ପିଲାମାନେ ଜାଣିଛ କି ନାହିଁ, ତୁମର ହାଫ୍ ଇୟରଲି ଏକ୍ଜାମ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ତୁମର ଅକ୍ଟୋବର 14 ତାରିଖରେ ରହିଛି ପ୍ରଥମେ ସାହିତ୍ୟ ରହିଛି, ତାପରେ 15 ତାରିଖରେ ରହିଛି ତୁମର ଗଣିତ ରହିଛି। ତ ସେ ଗଣିତରେ ଯେଉଁ ରିଏଲ୍ କ୍ୱେଶ୍ଚନ୍ଟିକୁ ମୁଁ ଡିସ୍କସନ୍ କରିବି, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ ଯେଉଁ ରିଏଲ୍ କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ସହିତ PDF ମଧ୍ୟ ନିଶ୍ଚିତ ଭାବରେ ତୁମେମାନେ ପାଇଯିବ। ପ୍ରଥମେ ଦେଖ, ଆମର କ ବିଭାଗ ଦିଆଯାଇଛି, ବୀଜଗଣିତର ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଦିଆଯାଇଛି ଦେଖ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। କ'ଣ ଦିଆଯାଇଛି ନା ଆର୍ ସେଟ୍ରେ ଲେଖିବାକୁ କହିଛି, ଏସ୍ ସେଟ୍ରେ ଲେଖିବାକୁ କହିଛି, R union S set, R intersection S set ଏବଂ ଏସ୍ ଡିଫରେନ୍ସ ଆର୍, ଏଇଭଳିଆ ଦିଆଯାଇଛି, କିମ୍ବାରେ ବି ଦିଆଯାଇଛି। ପ୍ରଥମେ ଦେଖ, ଆମର ପ୍ରଥମେ 1 ନମ୍ବର କରିବା, ସେଇଟାକୁ ପ୍ରଥମେ 5 ନମ୍ବର କରିବା। ମୁଁ କରିଦେଇଛି, ଦେଖିନିଅ। ଦେଖ, ଆମର ପ୍ରଥମେ ଆର୍ ସେଟ୍ରେ ରହିଛି U V X Y Z ରହିଛି ଏବଂ ଏସ୍ ସେଟ୍ରେ ରହିଛି କିଏ? A B C Y Z ରହିଛି। ଆର୍ ଇଣ୍ଟରସେକ୍ସନ୍ ଏସ୍ କ'ଣ ହେବ? ଉଭୟ ପଟରେ ରହିବ। ଉଭୟ ପଟରେ କିଏ ଅଛି ଦେଖ, ୱାଇ ଜେଡ୍ ଅଛି, ତେଣୁ ୱାଇ ଜେଡ୍ ହିଁ ଉତ୍ତର ଆସିଯିବ। ଆର୍ ୟୁନିୟନ ତାପରେ ଏସ୍ ଅଛି। ଆର୍ ୟୁନିୟନ ଆର୍ ଏସ୍ ସେଟ୍ରେ କ'ଣ ଅଛି? U V X Y Z ଏବଂ ଏସ୍ ସେଟ୍ରେ ଅଛି A B C Y Z ଅଛି। ତାହେଲେ ଉଭୟ ପଟରେ ରହିବା ମାନେ କି ଟୋଟାଲଟା ରହିବ ମାନେ କ'ଣ ହେବ? ୟୁନିୟନ ମାନେ ସମଷ୍ଟି। ତେଣୁ A B C U V X Y Z ଆସିଯିବ। ସେଭଳି S difference R, S difference R ମାନେ କ'ଣ ହେବ? ଏସ୍ ସେଟ୍ରେ ରହିବ, ଆର୍ ସେଟ୍ରେ ରହିବ ନାହିଁ। କିଏ ଅଛି? ଏ ବି ସି ଅଛି। ବୁଝିଲେ କି ନାହିଁ? ଏସ୍ ସେଟ୍ରେ କେବଳ ଏ ବି ସି ଅଛି, ତେଣୁ ସେ ଏ ବି ସି ହିଁ ଉତ୍ତର ଆସିଯିବ। ନେକ୍ସଟ ଦେଖ, କିମ୍ବାରେ ଦେଇଛି ଯେ -2 ଡିଭାଇଡ଼ ବାଇ 5 ଓ 3 ଡିଭାଇଡ଼ ବାଇ 4 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, -2 ଡିଭାଇଡ଼ ବାଇ 5 ଏବଂ 3 ଡିଭାଇଡ଼ ବାଇ 4 ଆମେ ଲସାଗୁ କାଢ଼ିବା। 5 ଓ 4 ଲସାଗୁ କାଢ଼ିବା, 20 ହେବ। ତେଣୁ 5ରେ 4 ଗୁଣିଲେ 20 ହେବ। ହରରେ ଯାହା ଗୁଣିବା, ଲବରେ ସେଇଆ ଗୁଣିବା। ତେଣୁ -2 ଇଣ୍ଟୁ 4 ଇଜୁଲ କେତେ ହେବ? 4 ଦୁନେ 8 ଆସିଯିବ ଏବଂ 5 4 20 ଆସିଯିବ। ଏଠାରେ ସେଇଭଳିଆ ଆସିଯିବ, 4 ପଞ୍ଚା 20, 5 ତିରି 15 ଆସିଯିବ। ବୁଝିଲେ କି ନାହିଁ? -8 ବିଭକ୍ତକ 20 ଏବଂ -15 ବିଭକ୍ତ 20 ମଧ୍ୟରେ ଦେଖ, ଆମର କାଢ଼ି ଦେଇଛି -8 ବିଭକ୍ତ 20, -7 ବିଭକ୍ତ 20, -6 ବିଭକ୍ତ 20, -5 ବିଭକ୍ତ 20, ଏଇଭଳିଆ କେତେ ପର୍ଯ୍ୟନ୍ତ ଆସିବ? ପ୍ଲସ୍ 15 ବିଭକ୍ତ 20 ପର୍ଯ୍ୟନ୍ତ ଆସିବ। ଅତଏବ -2 ଡିଭାଇଡ଼ ବାଇ 5 ଓ 3 ଡିଭାଇଡ଼ ବାଇ 5 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟା ଗୁଡ଼ିକ -7 ଡିଭାଇଡ଼ ବାଇ 20, -6 ଡିଭାଇଡ଼ ବାଇ 20, -5 ଡିଭାଇଡ଼ ବାଇ 20, -4 ଡିଭାଇଡ଼ ବାଇ 20, -3 ଡିଭାଇଡ଼ ବାଇ 20, -2 ଡିଭାଇଡ଼ ବାଇ 20 ଏବଂ -2 divide by -1 divide by 20, -1 ବିଭକ୍ତ 20, -2 ପ୍ଲସ୍ 2 ବିଭକ୍ତ 20, ପ୍ଲସ୍ 3 ବିଭକ୍ତ 20, ଏଇଭଳିଆ ସଂଖ୍ୟା ଗୁଡ଼ିକ ଲେଖିପାରିବ। ନେକ୍ସଟ 2 ନମ୍ବର ଦିଆଯାଇଛି ଦେଖ, ଦର୍ଶାଅ ଯେ ଏ ପ୍ଲସ୍ ବିର whole square equal to A minus Veer whole square plus 4 A B। ତ ସେଇଟାକୁ ମୁଁ ପ୍ରଥମେ ଦର୍ଶାଇଛି, ଦେଖିନିଅ। ଦେଖ, ଆମର ପ୍ରଥମେ ରହିଛି LHS କ'ଣ ରହିଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 A B plus B square। ସେଭଳିଆ RHS କ'ଣ ଅଛି ଦେଖ ଯେ ଏ ମାଇନସ୍ ବିର whole square plus 4 A B। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2 A B plus B square ଏବଂ ଲାଷ୍ଟରେ ପ୍ଲସ୍ 4 ଅଛି, ପ୍ଲସ୍ 4 ଏ ବି ରହିଲା। ତାହେଲେ A square minus 2 A B, ଏଠି ପ୍ଲସ୍ 4 ଏ ବି ଅଛି, ତାହେଲେ ପ୍ଲସ୍ 4 ଏ ବିରୁ ମାଇନସ୍ 2 ଏ ବି ପଳେଇଗଲା, ଆଉ କେତେ ରହିଲା? ପ୍ଲସ୍ 2 ଏ ବି। ତାହେଲେ A square plus 2 A B plus B square ଉଭୟ ପଟରେ ସମାନ ଆସିଗଲା। ଅତଏବ ଲେଖିପାରିବା LHS is equal to RHS। ବୁଝିଗଲା କି ନାହିଁ? ତାପରେ ଦେଖ, କିମ୍ବାରେ ଦିଆହେଇଛି ସରଳ କରି ମାନ ନିର୍ଣ୍ଣୟ କର। 4ର ଘାତ 8 ଦିଆଯାଇଛି ଇଣ୍ଟୁ 8ର ଘାତ -2 ଏବଂ ଭାଜିତ 16 ଦିଆଯାଇଛି। ଦେଖ, ଅଛି 4ର ଘାତ 8 ଇଣ୍ଟୁ 8ର ଘାତ -2 ଭାଜିତ 16 ଅଛି। ତାହେଲେ ଆମେ 2ର ଘାତ 2 କରିପାରିବା, ଦେଲେ 2 ଦୁନେ 4 ଆସିବ, ତାର ହୋଲ୍ର ଘାତ 8 ଇଣ୍ଟୁ 2ର ଘାତ 3 କରିପାରିବା, ଦେଲେ କେତେ ଆସିବ? 2 ଦୁନେ 4, 4 ଦୁନେ 8 ଆସିଯିବ ଏବଂ ତାର ଘାତ ଅଛି -2, ଭାଜିତ 2ର ଘାତ 4 କରିପାରିବା, ଦେଲେ କେତେ ଆସିବ? 16 ଆସିବ। ତାହେଲେ ଘାତର ଘାତ ଥିଲେ କ'ଣ ହୁଏ? ତେଣୁ 2ର ଘାତ 2 ଗୁଣନ 8, 2 ଅଷ୍ଟଂ 16 ଇଣ୍ଟୁ 2ର ଘାତ 3 ଦୁନେ -6 ଆସିଯିବ, ଭାଜିତ 2ର ଘାତ 4 ଇକ୍ୱାଲ୍ ଟୁ ଭାଗ ବେଳେ କ'ଣ ହୁଏ? ବିୟୋଗ ହୁଏ। ବୁଝିଗଲେ କି ନାହିଁ? ଭାଗ ବେଳେ ଘାତର ଘାତ ଆଧାର ସମାନ ଅଛି, ତାହେଲେ ଘାତ କ'ଣ ହେବ? ବିୟୋଗ ହେବ। ତାହେଲେ 2ର ଘାତ 16 ପ୍ଲସ୍ -6 ମାଇନସ୍ 4 ଆସିଯିବ, କାହିଁକିନା ଭାଗ ଅଛି ମାନେ ସେଇଟା ନିଶ୍ଚିତ ଭାବରେ ବିୟୋଗ ହେବ। ତାହେଲେ 2ର ଘାତ ଦେଖ 16 ଅଛି, ଇଏ -6, ଇଏ -4 ଇଜୁଗଲୁ କେତେ ହେବ? -10। ତାହେଲେ 16ରୁ 10 ଗଲେ କେତେ ଆସିବ? -6 ଆଉ 6 ଆସିବ। 2ର ଘାତ 6 ଆସିଗଲା, ତାହେଲେ 2ର ଘାତ 6 ମାନେ କେତେ ଆସିଯିବ? 2କୁ 6 ଥର ଗଣିବା, ତାହେଲେ 2କୁ 6 ଥର ଗଣିଲେ 64 ଆସିଯିବ ଉତ୍ତର। ନେକ୍ସଟ ଦେଇଛି ଦେଖ, 3 ନମ୍ବର ଦେଇଛି ଯେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏବଂ 2 ଇଣ୍ଟୁ 5 ଦେଇଛି ମାନେ 10 ମାର୍କ, 5ଟି ପ୍ରଶ୍ନ 2 ମାର୍କ ଲେଖାଏଁ 10 ମାର୍କ ରହିଛି। ଆଇରେ ଦେଇଛି ତାଲିକା ପଦ୍ଧତିରେ ଲେଖ ଏକ୍ସ ସବଷ୍ଟାକ୍ସ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ ଲେସ୍ ଦେନ୍ 12 ଦେଇଛି ଏବଂ ଟୁ ଆଇରେ ଦେଇଛି 5 ବିଭକ୍ତକ 9 ଓ 4 ବିଭକ୍ତକ 7 ମଧ୍ୟରେ ସାନ ସଂଖ୍ୟାଟି ସ୍ଥିର କର। ମୁଁ ଦେଇଦେଇଛି I two I ଏକାବେଳେ ଦେଖିନିଅ।
3 ନମ୍ବର ଆଇରେ ଦିଆହେଇଛି ଦେଖ, ଏକ୍ସ ସବଷ୍ଟାନ୍ସ ଏକ୍ସ ଏକ ଯୁଗ୍ମ ସଂଖ୍ୟା ଏବଂ ଓ ଦେଇଛି କ'ଣ ନା ଏକ୍ସ ଲେସ୍ ଦେନ୍ 12 ଦେଇଛି, ମାନେ ଏ 12 ଠାରୁ ସାନ ହେବ ଏବଂ ଏକ ଯୁଗ୍ମ ଗଣନ ସଂଖ୍ୟା ହେବ। ତାହେଲେ ଆମେ ଏର ଉପାଦାନ ଗୁଡ଼ିକ ଧରି ନେବା 2, 2 କେ 2, 2 3 4, 2 3 6, 2 4 8, 2 5 10। ବୁଝିଲା କି? 10 ଭିତରେ ଆସିବ, କାହିଁକି ନା ଆମର 12 ଭିତରେ କହିଛି। ସେଇଭଳିଆ ଦେଖ ଯେ 5 ଡିଭାଇଡ଼ ବାଇ 9 ଓ 4 ଡିଭାଇଡ଼ ବାଇ 7 ଭିତରେ ବଡ଼ କିଏ ସାନ କିଏ? ଆମେ ହର ସମାନ କରିବା, ତାହେଲେ 9ରେ ଗଣିଦେବା 7, 9 ସତା 63, ତେଣୁ 7 ପଞ୍ଚା ବି 35 ଆସିଯିବ। 7ରେ ବି 9 ଗଣିଦେବା ହରରେ, ତେଣୁ 7 9 63 ଏବଂ 4 9 4 36 ଆସିଯିବ। ଦେଖ, ଏପଟେ ଆସିଗଲା 36 35 ଡିଭାଇଡ଼ ବାଇ 63, 36 ଡିଭାଇଡ଼ ବାଇ 63। ହର ସମାନ ଅଛି, ବଟ୍ ଲବ ଯିଏ ବଡ଼ ସିଏ ବଡ଼। ତାହେଲେ 36 ବିଭକ୍ତ 63 ବଡ଼ ହେବ, ମାନେ 4 ଡିଭାଇଡ଼ ବାଇ 7 ବଡ଼ ହେବ। ବୁଝିଗଲା କି ନାହିଁ? ଅତଏବ ସାନ ସଂଖ୍ୟାଟି କେତେ ହେବ ନା 5 ଡିଭାଇଡ଼ ବାଇ 9 ହେବ। ସେ ସାନ ସଂଖ୍ୟା ବାହାର କରିବାକୁ କହିଥିଲା। ତାପରେ ଦେଖ, 3 ଆଇରେ କହିଛି y square minus 2y plus 3 3y square minus 7y minus 9ର ଯୋଗଫଳ ସ୍ଥିର କର ଏବଂ ଆଇଭିରେ ଦେଇଛି ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର 2x minus 3 into 2x plus 3 ଓ ଭିରେ ଦେଇଛି ଉତ୍ପାଦକର ବିଶ୍ଳେଷଣ କର 3y square minus 6y plus 2y minus 4। ତିନିଟିକୁ ଏକାବେଳେ ଦେଖି ଦେଇଦେଇଛି, ଦେଖିନିଅ। ପ୍ରଥମେ ଦେଖ, 3 ଆଇରେ ଯୋଗଫଳ କହିଛି y square minus 2y plus 3 plus 3y square minus 7y minus 9। ତାହେଲେ ପ୍ରଥମେ ରହିଛି ୱାଇ ସ୍କୋୟାର, ତା ପାଖକୁ ଆସିବ 3y square, minus 2y ଅଛି, ତାପରେ ଏପଟେ କ'ଣ ଅଛି ନା ମାଇନସ୍ 7y ଏବଂ ପାଖକୁ ଆସିବ, ସମାନ ରାଶି ଗୁଡ଼ାକ ପାଖକୁ ଆସିବ ଏବଂ ପ୍ଲସ୍ 3, ଏପଟେ ଅଛି ମାଇନସ୍ 9। ତାହେଲେ y square plus 3y square is କେତେ ହେବ? ପ୍ଲସ୍ 4 ୱାଇ ସ୍କୋୟାର ଏବଂ minus 2y minus 7y, 7 2 minus 9 y ଆସିବ। ମାଇନସ୍ ଏଠି କ'ଣ ହେବ ନା ଦେଖ, ପ୍ଲସ୍ 3 ଅଛି, ମାଇନସ୍ 9 ଅଛି, ତାହେଲେ 9ରୁ 3 ପଳେଇଲେ କେତେ ଆସିବ? ମାଇନସ୍ 6 ଆସିବ। ତେଣୁ 4y square minus 9y minus 6 ଆସିଗଲା। ଆଇଭିରେ ଦିଆଯାଇଛି କ'ଣ ଦେଖ, 2x minus 3 ଏବଂ 2x plus 3 ଆବଶ୍ୟକ ଅଭେଦ ପ୍ରୟୋଗ କରି କହିଛି। ତେଣୁ 2x square ଆସିଯିବ, ଉଭୟ ପଟେ 2x 2x ଅଛି, ତେଣୁ 2x square minus plus minus minus 3y 3 square। ତେଣୁ 2x ର ହୋଲ୍ ସ୍କୋୟାର ଜୁଲ କେତେ ହେବ? 2 ଦୁନେ 4 ଏକ୍ସ ସ୍କୋୟାର ମାଇନସ୍ 3ର ସ୍କୋୟାର ଜୁଲ 3 3 9 ଆସିଯିବ। ଭିରେ ସେଭଳିଆ ଦେଖ କ'ଣ କହିଛି, ଉତ୍ପାଦକର ବିଶ୍ଳେଷଣ କର 3y square minus 6y plus 2y minus 4 ଅଛି। ତାହେଲେ ଦେଖ, 3 ୱାଇକୁ କମନ୍ ନେଇ ନେଲି, ଦେଲେ କ'ଣ ହେବ? 3 ୱାଇର ୱାଇ ଗୁଣିଲେ କେତେ ହେବ? 3 ୱାଇ ସ୍କୋୟାର ମାଇନସ୍ 3ର ୱାଇ ଗୁଣିଲେ, 3 ୱାଇର 2 ଗୁଣିଲେ କେତେ ହେବ? 3 ଦୁଣେ 6 ୱାଇ ଆସିଯିବ। ଏପଟେ ବି ସେଇଭଳିଆ 2କୁ କମନ୍ ନେଇ ନେଲି, ତେଣୁ 2ର ୱାଇ ଗୁଣିଲେ 2 ୱାଇ ମାଇନସ୍ 2 ଦୁଣେ 4 ଆସିଗଲା। ତେଣୁ ଉଭୟ ପଟରେ y minus 2 y minus 2 ଉଭୟ ପଟରେ ଅଛି, ତେଣୁ ୱାଇ ମାଇନସ୍ 2 ନେଇଗଲି ଏବଂ କ'ଣ ଅଛି ନା 3 ୱାଇ ପ୍ଲସ୍ 2 ଅଛି, ତେଣୁ 3 ୱାଇ ପ୍ଲସ୍ 2 ରହିବ। ତାପରେ ଦେଖ, ଆମର 4 ନମ୍ବର ଦିଆଯାଇଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 5ଟା ଦେଇଛି, 5 ମାର୍କ ଦେଇଛି। ଆଇରେ ଦେଇଛି 3.2 ବିଭକ୍ତ 7ର ଯୋଗାତ୍ମକ ଅଭେଦ। ତେଣୁ ଆମେ ଗୁଣ ଇଏ କରିଦେଲେ କ'ଣ ହେବ? ଭଗ୍ନ ସଂଖ୍ୟାରେ କରିଦେଲେ 7 3 21, 22 23 ଆସିବ। 23 ବିଭକ୍ତକ 7ର ଯୋଗାତ୍ମକ ଅଭେଦ କେତେ ଆସିବ ନା 7 ବିଭକ୍ତକ 23 ଆସିଯିବ, ଓଲଟିଯିବ, ଯାହାକି ଆମର ମଝିରେ ଅଛି 7 ବିଭକ୍ତକ 23। ବୁଝିଲା କି ନାହିଁ? ମୁଁ ଉତ୍ତର ଲାଷ୍ଟ ସବୁଗୁଡ଼ାକ ଦେଇଦେଉଛି, ଦେଖିନେବ। ଏବଂ 2 ଆଇରେ ଦେଇଛି 7 0 ଏବଂ ଷ୍ଟାର ଦେଇଛି। ତ ଷ୍ଟାର ଚିହ୍ନିତ ସ୍ଥାନରେ ଡେସ୍ ଅଙ୍କନ ଲେଖିଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। କେତେ ଲେଖିଲେ ହେବ? ଯଦି ଆମେ 8 ଲେଖିବା ହେଇପାରିବ। ସେଭଳିଆ 3 ଆଇରେ ଦିଆଯାଇଛି ମାଇନସ୍ 2 20 ଏକ୍ସ ଇଣ୍ଟୁ ପ୍ଲସ୍ 5 ଏକ୍ସ, ତେଣୁ 20 ପଞ୍ଚା 100 ଆସିବ, 100 ଏକ୍ସର ଏକ୍ସ ସ୍କୋୟାର ହେଇଯିବ। ମୁଁ ଲାଷ୍ଟ ସବୁଗୁଡ଼ାକ ଉତ୍ତର ଏକାବେଳେ ଦେଇଦେବି, ଦେଖିନେବ। ଆଇଭିରେ ଦିଆଯାଇଛି 50 ୱାଇ ଜେଡ୍ ଭାଜିତ 10 ଜେଡ୍ ଆସିଯିବ। ତେଣୁ 10 ଦ୍ୱାରା କାଟିଦେଲେ 10 ପଞ୍ଚା 50 ମାଇନସ୍ 5 ଜେଡ୍ ଜେଡ୍ କାଟିଦେଲେ ୱାଇ ରହିବ, ମାଇନସ୍ 5 ୱାଇ ରହିଯିବ। ଏବଂ 25ର ସ୍କୋୟାର ମାନ 5ର ଡେସ୍ ଘାତାଙ୍କ ସହିତ 25 ସ୍କୋୟାର ଯୋଉ କେତେ ହେବ? 625। ତାହେଲେ 625 ନୁହେଁ, 5ର ଚତୁର୍ଥ ଘାତ ହେବ। 5କୁ 4 ଥର ଗୁଣିଲେ 625 ହେବ। ତେଣୁ 5ର ଚତୁର୍ଥ ଘାତ ଉତ୍ତରଟିକୁ ଦେଇଦେଉଛି, ଦେଖିନିଅ। ଦେଖ, 4 ନମ୍ବର ଆଇର ଉତ୍ତର ଆସିବ। ଦେଖ, ଯୋଗାତ୍ମକ ଅଭେଦ 7 ବିଭକ୍ତ 23 ଆସିବ, 2 ଆଇରେ ହେବ 8 ଆସିବ ଉତ୍ତର ଏବଂ 3 ଆଇରେ ଆସିବ ମାଇନସ୍ 20ର 20 ଏକ୍ସର ପ୍ଲସ୍ 5 ଏକ୍ସ ଗୁଣିଲେ 20 ପଞ୍ଚା 100 ଏକ୍ସ ସ୍କୋୟାର ଆସିଯିବ, ମାଇନସ୍ 100 ଏକ୍ସ ସ୍କୋୟାର ଆସିଯିବ ଏବଂ 50 ୱାଇ ଜେଡ୍ ଭାଜିତ ମାଇନସ୍ 10 ଜେଡ୍, 50 ୱାଇ ଜେଡ୍କୁ ଭାଗ କରାଯାଇଛି। ଦେଖ, 10 ପଚା 50 ମାଇନସ୍ 5 ଆସିଯିବ ଉପରେ, ଜେଡ୍ ଜେଡ୍ କାଟିଦେଲେ ତାହେଲେ ମାଇନସ୍ 5 ୱାଇ ଉତ୍ତର ଆସିଯିବ। 25ର ସ୍କୋୟାର ଇଜୁଲ 625 ହେବ। ତାହେଲେ 625 ମାନେ 5କୁ 4 ଥର ଗୁଣିଲେ, ବୁଝିଲେ କି ନାହିଁ? 5ର ଘାତ 4 ମାନେ 5ର ଚତୁର୍ଥ ଘାତ ହେଲେ କ'ଣ ହେବ? ଯାହାକି 25ର ଘାତ 2 ଯାହା, 5ର ଘାତ 5ର ଚତୁର୍ଥ ଘାତ ସେହା ଆସିଯିବ। ନେକ୍ସଟ ରହିଛି ଦେଖ, ଖ ବିଭାଗ ଜ୍ୟାମିତି ରହିଛି। 5 ନମ୍ବର ଦେଇଛି ପରୀକ୍ଷାମୂଳକ ପ୍ରମାଣ ଦର୍ଶାଅ।
ଦିଆହେଇଛି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତିପ କୋଣମାନଙ୍କର ପରିମାଣ ସମାନ ଏବଂ କିମ୍ବା ଦିଆହେଇଛି ଏକ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣର ପରିମାଣ ସମାନ। ମୁଁ ପ୍ରଥମଟା ଦେଇଦେଇଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତିପ କୋଣର ପରିମାଣ ସମାନ, ସେଇଟାକୁ ଦେଖିନିଅ। ଦେଖ, ABCD ଦୁଇଟି ସରଳରେଖା, AB ସରଳରେଖା CD ସରଳରେଖାକୁ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛି। ତାହେଲେ ଦତ୍ତ କ'ଣ ଲେଖିବା? ଦେଖ, AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ କ'ଣ କହିଛି ଯେ ଦୁଇଟି ସରଳରେଖା ଉତ୍ପନ୍ନ ପ୍ରତିପ କୋଣ ଗୁଡ଼ିକ ସମାନ କହିଛି। ତାହେଲେ ଏ ଓ ଡି କୋଣ ସମାନ ବି ଓ ସି କୋଣ ହେବ ଏବଂ ଏ ଓ ସି କୋଣ ଇକ୍ୱାଲ୍ ଟୁ ବି ଓ ଡି କୋଣ ହେବ। ପ୍ରାମାଣ୍ୟ ଓ ଏ ରଶ୍ମିର ଶୀର୍ଷବିନ୍ଦୁ ଓ, ତାହେଲେ CD ଉପରେ ଅବସ୍ଥିତ, ଅତଏବ ଏ ଓ ସି କୋଣ ଯୁକ୍ତ ଏ ଓ ଡି କୋଣ ଇଜୁକାଲ 180 ଡିଗ୍ରୀ, ପରିପୂରକ ଉପପାଦ୍ୟ। ଏବଂ ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ଉପରେ ଅବସ୍ଥିତ, ଓ ଏ ବି ସରଳରେଖା ଉପରେ ଅବସ୍ଥିତ। ତାହେଲେ କ'ଣ ହେବ ନା ଏ ଓ ସି କୋଣ ଯୁକ୍ତ ବି ଓ ଏ ଓ ସି କୋଣ ଯୁକ୍ତ ବି ଓ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ସେଟା ପରିପୂରକ ଉପପାଦ୍ୟ। ତେଣୁ ଏ ଓ ସି କୋଣ ଯୁକ୍ତ ଏ ଓ ଡି କୋଣ ଇକ୍ୱାଲ୍ ଟୁ ଏ ଓ ସି କୋଣ ଯୁକ୍ତ ବି ଓ ସି କୋଣ। ଉଭୟ ପଟେ ଏ ଓ ସି କୋଣ ଏ ଓ ସି କୋଣ ଅଛି, ତାକୁ ବାଦ ଦେଇଦେଲେ ତାହେଲେ ଏ ଓ ସି ଏ ଓ ଡି କୋଣ ଇଜୁଲ କ'ଣ ଆସିବ ନା ବି ଓ ସି କୋଣ ଆସିବ। ସେହିପରି ପ୍ରମାଣ କରାଯାଇପାରେ ଯେ ଏ ଓ ସି କୋଣ ଇଜୁକାଲ ଟୁ ବି ଓ ଡି କୋଣ ପ୍ରମାଣିତ। ନେକ୍ସଟ 6 ନମ୍ବର ଦିଆଯାଇଛି ଦେଖ, ତ୍ରିଭୁଜ ପି ଓ ପି କ୍ୟୁ ଆର୍ ରେ PR equal to PQ equal to 7 centimeter O QR equal to 5 centimeter ହେଲେ ତ୍ରିଭୁଜଟି ଅଙ୍କନ କରି କ୍ୟୁ ଓ ଆର୍ ର ପରିମାଣ ମାପି ଲେଖଟା ଅଙ୍କନ। ମୁଁ ପ୍ରଥମଟା ସେଇଟା କରିଦେଇଛି, ଦେଖିନିଅ। ଦ୍ୱିତୀୟଟା ବି ଚାହିଁଲେ ବି ତୁମେ କରିପାରିବ। ମୁଁ ପ୍ରଥମଟା କେମିତି କରିଦେଇଛି ଦେଖିନିଅ। ଦେଖ, ଆମର କେମିତି କରାହେଇଛି। ଦେଖ ଯେ ପି କ୍ୟୁ, ଆମେ ପ୍ରଥମେ କ୍ୟୁ ଆର୍ ଅଙ୍କନ କରିବା। କ୍ୟୁ ଆର୍ is 5 centimetre ଦେଇଛି, ବୁଝିଲେ କି ନାହିଁ? ଏବଂ କ'ଣ ଦେଇଛି ନା PQ is equal to PR। ତାହେଲେ ସେଟା କେତେ ଦେଇଛି? 7 ସେଣ୍ଟିମିଟର। ତାହେଲେ 7 ସେଣ୍ଟିମିଟର ମାପି ନେବା, କ୍ୟୁ ବିନ୍ଦୁରେ ବସେଇକିନା ଆମେ ଆଙ୍କିଦେବା ଉପରକୁ, ବୁଝିହେଲା କି ନାହିଁ? ଏବଂ ଆର୍ ବିନ୍ଦୁରେ ତାକୁ କ'ଣ କରିବା? ଛେଦ କରିଦେବା, ଦେଲେ ପି ବିନ୍ଦୁ ଆସିଯିବ। ତାହେଲେ ଆମେ ପି କ୍ୟୁ ଏବଂ କ୍ୟୁ ଆର୍କୁ ପି ଆର୍କୁ ଅଙ୍କନ କରିଦେଲେ ସେଟା ଉଭୟ ଦୁଇଟି ବାହୁ ସମାନ ହେଇଗଲା। ପି କ୍ୟୁ ସମାନ ଯଦି ପି ଆର୍ ହୁଏ ତାହେଲେ କ'ଣ ହେବ ନା ଦୁଇଟି କୋଣ ସମାନ ହେବ, କ୍ୟୁ କୋଣ ସମାନ ଆର୍ କୋଣ ହେବ। କାରଣ ନା ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣର ପରିମାଣ ସମାନ, ସେଥିପାଇଁ କ୍ୟୁ କୋଣ ଇଜୁକାଲ ଟୁ ଆର୍ କୋଣ ହେବ। ନେକ୍ସଟ ଦେଇଛି ଦେଖ 7 ନମ୍ବର ଯେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦିଆହେଇଛି ଯେ ଆଇରେ ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏଠାରୁ ବିର ଦୂରତା କେତେ? ଏଇଟା ମୁଁ କରିଦେଇଛି, ଦେଖିନିଅ। ପ୍ରଥମେ ଆମେ ଚିତ୍ରଟିକୁ କରିବା। ଦେଖ, ଏ ସ୍ଥାନରୁ ବାହାରି 50 ମିଟର ପୂର୍ବ ଦିଗକୁ ଗଲା ଏବଂ ମାନେ ସି ସ୍ଥାନରେ ପହଞ୍ଚିଲା ଏବଂ ସି ପାଖରୁ ଉତ୍ତର ଦିଗକୁ ଗଲା କେତେ? 120 ମିଟର ଉତ୍ତର ଦିଗକୁ ଗଲା, ବି ସ୍ଥାନରେ ପହଞ୍ଚିଲା। ତାହେଲେ ଏ ଠାରୁ ବି ଦୂରତା କେତେ? ଏଇଟା ସମକୋଣୀ ତ୍ରିଭୁଜ, ବୁଝିଲେ କି ନାହିଁ? ତାହେଲେ ସମକୋଣୀ ତ୍ରିଭୁଜରେ କ'ଣ ହେବ ନା ଏ ଠାରୁ ସି ର ଦୂରତା ହେଉଛି ଏସି ଇଜୁକାଲ ଟୁ କେତେ ଅଛି? 50 ମିଟର। ବି ଠାରୁ ସି ର ଦୂରତା ବିସି ଇଜୁକାଲ ଟୁ 120 ମିଟର। ତାହେଲେ ଏ ଠାରୁ ବି ର ଦୂରତା ସେଟା କର୍ଣ୍ଣ ହେଇଯିବ। ତାହେଲେ କର୍ଣ୍ଣ ଦୈର୍ଘ୍ୟ କ'ଣ ହେବ ନା ଏସି ର ବର୍ଗର ସମଷ୍ଟି ବିସି ର ବର୍ଗର ସମଷ୍ଟିର ରୁଟ୍ ଓଭର। ତାହେଲେ 50ର ସ୍କୋୟାର ପ୍ଲସ୍ 120ର ସ୍କୋୟାର ରୁଟ୍ ଓଭର। 50ର ସ୍କୋୟାର ଜୁଲୁ କେତେ ହେବ? 5 ପଞ୍ଚା 2500 ଏବଂ 120ର ସ୍କୋୟାର ଜୁଲୁ କେତେ ହେବ? 14,400 ଆସିଯିବ। ତାହେଲେ 14,400 ଇଏ 2500 ଇଜୁକାଲ ଟୁ କେତେ ଆସିଯିବ? 16,900 ଆସିଯିବ। ତାହେଲେ 16,900ର ରୁଟ୍ ଓଭର ଜୁଲୁ କେତେ ହେବ? 130 ମିଟର। ତାହେଲେ ଅତଏବ ଏଠାରୁ ବିର ଦୂରତା କେତେ ଆସିଯିବ? 130 ମିଟର ଆସିଯିବ। ତାପରେ ଦେଖ 8 ନମ୍ବର ଦିଆଯାଇଛି ଯେ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 4 ଗୁଣ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ତାହେଲେ ଦେଖ, ମୁଁ ସେଟା ଦେଇଦେଇଛି, ଦେଖିନିଅ। ମନେକର ଗୋଟିଏ କୋଣର ପରିମାଣ ଏକ୍ସ, ତାର ଅନୁପୂରକ କୋଣ କେତେ ହେବ? ତାହେଲେ ଦୁଇଟି ଅନୁପୂରକ କୋଣର ସମଷ୍ଟି 90 ଡିଗ୍ରୀ, ତାହେଲେ 90 ମାଇନସ୍ ଏକ୍ସ ଆସିଯିବ ଅନୁପୂରକ କୋଣ। ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଗୋଟିଏ କୋଣର ପରିମାଣ ଏକ୍ସ, ଏକ୍ସର ତାର ଅନୁପୂରକ କୋଣର ପରିମାଣ 4 ଗୁଣ କହିଛି। ତାହେଲେ ଏକ୍ସ ଇଜୁକାଲ ଟୁ 90 ମାଇନସ୍ ଏକ୍ସ ଇଣ୍ଟୁ 4। ତାହେଲେ ଏକ୍ସ ଇଜୁକାଲ ଟୁ କେତେ ହେବ? 9 6 360 ମାଇନସ୍ 4 ଏକ୍ସ ଗୁଣ ହେଲେ 4 ଏକ୍ସ ଆସିଗଲା। ତାହେଲେ ଏକ୍ସ ଏପଟେ 4 ମାଇନସ୍ ଥିଲା, ଏପଟକୁ ଆସିଲେ ପ୍ଲସ୍ 4 ହେଇଗଲା, ଇଜୁକାଲ ଟୁ 360। ଏକ୍ସ 4 ଏକ୍ସ ମିଶି କେତେ ହେବ? 5 X। 5 X equal 360। ତାହେଲେ ଏକ୍ସ ଇଜୁକାଲ ଟୁ 360 ବାଇ 5 ଇଜୁକାଲ କେତେ ଆସିଯିବ ନା 72 ଡିଗ୍ରୀ ଆସିଯିବ, ବୁଝିଲେ କି ନାହିଁ? ଅତଏବ କୋଣଟିର ପରିମାଣ କେତେ ଆସିଯିବ? 72 ଡିଗ୍ରୀ। ତାପରେ 2 ଆଇରେ ଦିଆଯାଇଛି ପାର୍ଶ୍ୱସ୍ଥ ଚିତ୍ର ତ୍ରିଭୁଜ ଏବିସିରେ AB equal to AC, ଏ କୋଣର ପରିମାଣ 70 ଡିଗ୍ରୀ ହେଲେ ଏକ୍ସ ଓ ୱାଇର ପରିମାଣ ସ୍ଥିର କର। ବି କୋଣର ପରିମାଣ ଏକ୍ସ ଦିଆଯାଇଛି, ସି କୋଣର ପରିମାଣ ୱାଇ ସି ଦିଆଯାଇଛି, ଦେଖିନିଅ। ଦେଖ, ତ୍ରିଭୁଜ ଏବିସିରେ AB equal to AC ହେଲେ ବି କୋଣ ଇଜୁକାଲ ଟୁ ସି କୋଣ। କାହିଁକି ନା ସମଦ୍ୱିବାହୁ ତ୍ରିଭୁଜର ଯେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ସମାନ। ତାହେଲେ AB equal to AC ହେଲେ କ'ଣ ହେବ? ବି କୋଣ ଇଜୁକାଲ ଟୁ ସି କୋଣ ହେବ। ତାହେଲେ ଏ କୋଣ ଦିଆଯାଇଛି 70 ଡିଗ୍ରୀ, ତାହେଲେ ବି କୋଣ କେତେ ଦିଆଯାଇଛି? ଏକ୍ସ, ଏବଂ ସି କୋଣ ଦିଆଯାଇଛି ୱାଇ, ମାନେ କ'ଣ ହେବ? ଏକ୍ସ ଇଜୁକାଲ ଟୁ ୱାଇ ହେବ। ତାହେଲେ ତ୍ରିଭୁଜ ଏବିସି ମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଇଜୁଲ 180 ଡିଗ୍ରୀ। ଏ କୋଣ ହେଇଯାଇଛି 70 plus X plus Y is equal 180। ତାହେଲେ ଇକ୍ୱାଲ୍ ଟୁ 70 ଇଜୁଆଲ୍ ଟୁ ଆମର ଏକ୍ସ ପ୍ଲସ୍ ଏକ୍ସ, କାହିଁକି ୱାଇର ମୂଲ୍ୟ ବି ଏକ୍ସ ସହିତ ସମାନ। ତେଣୁ X plus X is equal 180 minus 70। ତାହେଲେ two X X two X, two X is 180ରୁ 70 ଗଲେ କେତେ ଆସିବ? 110 ଆସିବ। ତାହେଲେ ଏକ୍ସ ଇଜୁଆଲ୍ କେତେ ହେବ? 110 ଡିଭାଇଡ଼ ବାଇ ଟୁ ଇଜୁଆଲ୍ କେତେ ଆସିବ? 55 ଡିଗ୍ରୀ। ଏକ୍ସ ଇଜୁଆଲ୍ 55 ଇଜୁଆଲ୍ ଟୁ କ'ଣ ଆସିବ? ୱାଇର ପରିମାଣ ବି 55, କାହିଁକିନା ଏକ୍ସ ସହିତ ୱାଇ ସମାନ। ନେକ୍ସଟ ଦେଖ, ଆମର 9 ନମ୍ବର ଦିଆଯାଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତିନୋଟି ଦିଆହେଇଛି, 3 ମାର୍କ ଦିଆହେଇଛି। ତ ଆଇରେ ଦେଇଛି, ଗୋଟିଏ ତ୍ରିଭୁଜର କୋଣମାନଙ୍କର ସମଷ୍ଟି ଡେସ୍ ସମକୋଣ ସହିତ ସମାନ। କେତୋଟି ହେବ? ଦୁଇଟି କୋଣ। ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ମାନେ କେତୋଟି ସମକୋଣ ସହିତ ସମାନ? ଦୁଇଟି ସମକୋଣ। ମୁଁ ଲାଷ୍ଟ ଉତ୍ତର ଦେଇଦେଉଛି, ଦେଖିନେବ। ଏବଂ ଟୁ ଆଇରେ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ 12 ଗୁଣନ 12, 12 12 ଗୁଣିଲେ 144 ହେବ। ତେଣୁ 144 ଲାଷ୍ଟ ଅଛି, 144 ଉତ୍ତର ଆସିଯିବ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4√3 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ଡେସ୍ ସେଣ୍ଟିମିଟର ହେବ। ମୁଁ ଦେଇଦେଇଛି, ଉତ୍ତର ଗୁଡ଼ିକ ଦେଖିନିଅ। ଦେଖ, ଆଇରେ ଉତ୍ତର ଆସିଯିବ ଦୁଇଟି ସମକୋଣ ସହିତ ସମାନ। ଟୁ ଆଇରେ ଅଛି କ୍ଷେତ୍ରଫଳ ଦେଇଛି 12 ଗୁଣନ 12 ଇଜୁଲ 144 ବର୍ଗ ସେଣ୍ଟିମିଟର। ଏବଂ ଥ୍ରୀ ଆଇରେ କହିଥିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି କହିଥିଲା, ବୁଝିଲେ କି? ସମତ୍ରିଭୁଜର ଉଚ୍ଚତା ଇଜୁଲ କ'ଣ ହେବ? √3 by two into A is equal କ'ଣ ହେବ? √3 by two into ଏର ମୂଲ୍ୟ କେତେ? 4 √3 ଅଛି। ତେଣୁ ଦୁଇର ଦୁଇ ଗଣିଲେ ଦୁଇ ଦିନେ ଚାରି ଏବଂ ରୁଟ୍ ଥ୍ରୀର ଦୁଇ ଗଲେ କେତେ ଆସିବ ନା ଥ୍ରୀ ଆସିଯିବ। ତେଣୁ ଦୁଇ ଗୁଣ ତିନି, ତେଣୁ ଦୁଇ ଗୁଣନ ତିନି ଇଜୁଲ କେତେ ହେବ? ଦୁଇ ତିନି ଛଅ ଆସିଯିବ। ତେଣୁ 6 ସେଣ୍ଟିମିଟର ଆମର ଉଚ୍ଚତା ଆସିଯିବ। ତ ଏଇଠି ତ ସରିଲା, ଯାହାକି ଆମର ଗଣିତ ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ଯେଉଁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ, ତା ସହିତ ରିଏଲ୍ କ୍ୱେଶ୍ଚନର ଯେଉଁ PDF ଗୁଡ଼ିକ ପାଇଯିବ, ଯଦି ତୁମେ ଚ୍ୟାନେଲରେ ଜଏନ୍ ହେଇଥିବ।